ଚିଲଉଛୁ କାହିଁକି? ସକାଳୁ ସକାଳୁ କ'ଣ ଭୂତ ଦେଖିଦେଲୁ କି?
ମୁଁ ମାନେ ସେ ଉପରେ।
କ'ଣ ହେଇଛି ଉପରେ ମଲ୍ଲିକା? କ'ଣ ଦେଖିଲୁ ତୁ?
ସେ ଆଦ୍ୟା।
କ'ଣ ଆଦ୍ୟା?
ଆଦ୍ୟା ମୋ ରୁମରେ ଅଛି। ସେ ପୁଣି ଥରେ ଫେରି ଆସିଛି।
ମଲ୍ଲିକା, ତମେ ହୋସରେ ଅଛ ତ? ଆରେ କ'ଣ କହିଯାଉଛନ୍ତି?
ମୁଁ ସତ କହୁଛି ଅଂଶ, ଆଦ୍ୟା ସତରେ ମୋ ରୁମରେ ଅଛି।
ହେ ଭଗବାନ, ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମଲ୍ଲିକା। ଆରେ ଜଣେ ମଲା ଲୋକ ପୁଣି ଥରେ କେମିତି ଫେରି ଆସିବ? ନାଇଁ ମାନେ ମୋ କହିବା କଥା ହେଲା, ଜଣେ ସ୍ୱର୍ଗବାସୀ ଆତ୍ମା ପୁଣି ଥରେ ଏଠି କେମିତି ଚାଲି ଆସିବ? ହଁ, ହେ ଭଗବାନ, ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ।
ମଲ୍ଲିକା ବୋହୂ, ଠିକ ଠିକ କହ, କ'ଣ ହେଇଛି?
ବାପା, ଜଲେବି ମୋ ପାଇଁ ଜୁସ୍ ମୋ ରୁମକୁ ନେଇକି ଆସିଥିଲା। ତାପରେ ମୋ ଆଖି ସାମ୍ନାରେ ସେ ଜୁସ୍ ରକ୍ତ ହେଇଗଲା। ଆଉ ତାପରେ ସେ ଆଦ୍ୟା ଆସିକି ସେଠି ଲେଖିଲା। ଆପଣମାନେ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଆପଣମାନେ ଜଲ୍ଦି ଆସନ୍ତୁ, ମୁଁ ଦେଖିବି ସେ ସେଇ ରୁମରେ ହିଁ ଅଛି। ମୋ ସହିତ ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ଆରେ ସେ ରକ୍ତ, ଆଉ ଆଦ୍ୟା କୁଆଡ଼େ ଗଲା?
କୁଆଡ଼େ ଗଲେ ଆଦ୍ୟା?
ଆଉ କୁଆଡ଼େ ଗଲା ସେ ରକ୍ତ?
ଅଂଶ, ମୁଁ ନିଜେ ଦେଖିଛି, ସେ ଜୁସ୍ ରକ୍ତ ହେଇଗଲା ଆଉ ତାପରେ ଏଇଠି ହିଁ ପଡ଼ିଥିଲା।
ଦିଦି, ମୁଁ ମୋ ନିଜ ହାତରେ ଜୁସ୍ ତିଆରି କରିକି ଆଣିଥିଲି, ଆଉ ଜୁସ୍ ରକ୍ତ କେମିତି ହେଇଯିବ?
ମତେ ବିଶ୍ୱାସ କର, ଆଦ୍ୟା ଏଇଠି ହିଁ ଥିଲା ଆଉ ସେ ଜୁସ୍ ରକ୍ତ ହେଇ ଏଇଠି ପଡ଼ିଥିଲା।
ବାସ୍ ମଲ୍ଲିକା।
ମଲ୍ଲିକା ବୋହୂ, ଆଜି ଆଦ୍ୟାର ଜନ୍ମଦିନ, ତେଣୁ ଆଜି ଭଳି ଦିନରେ ଆଦ୍ୟା ବୋହୂ ନାଁରେ ଏମିତି କଥା କହିବା ତା ପ୍ରତି ଅପମାନ ହବ।
ଥାଉ ବାବା, ତାଙ୍କୁ କିଛି ବି କହିବା ଦରକାର ନାହିଁ, କାହିଁକିନା ଆଙ୍କ ପାଖରୁ ଏସବୁ ଆଶା କରିବାଟା ହିଁ ବୃଥା।
ବେକାରଟାରେ ଇଏ ଆମକୁ ଏଠିକି ଦୌଡ଼େଇକି ନେଇକି ଆସିଲା।
ମଲ୍ଲିକା, ଲାଗୁଛି ତୋ ଦେହ ଭଲ ନାହିଁ, ତୁ ରେଷ୍ଟ କର, ହେଲା? ଆସ ସମସ୍ତେ।